ବାଲେଶ୍ୱର ବାଗୁଡ଼ି ପଥର ଖାଦାନରେ ବିସ୍ଫୋରଣ, 5 ଶ୍ରମିକ ଗୁରୁତର, ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଉ ଜଣେ ଶ୍ରମିକ ମାଟି ତଳେ ଫସି ରହିଥିବାର ସୂଚନା। ସକାଳେ ପଥର ଖାଦାନରେ ବ୍ଲାଷ୍ଟିଂ ପରେ ଧସିଗଲା ପଥର। କଟକ ମାହାଙ୍ଗା ଅଞ୍ଚଳରେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରୁଛନ୍ତି ବୋଲି କହିଲେ କଟକ ଗ୍ରାମାଞ୍ଚଳ ଏସ୍ପି। ମାମଲାକୁ ଚପାଇ ଜଣକୁ ଖସାଇ ଦେଇଥିବାର କହି ଟଙ୍କା ମାଗୁଛନ୍ତି ବିଜେଡି ନେତା। ଭିଜିଲାନ୍ସ ଜାଲରେ ସିଡିପିଓ। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ 10,000 ଟଙ୍କା ନେବା ବେଳେ ଧରାପଡ଼ିଲେ ଭଦ୍ରକ ସିଡିପିଓ ସୁନନ୍ଦା ଦାସ। ସିଡିପିଓଙ୍କ ସହିତ ଜଣେ ଅଙ୍ଗନବାଡି ସୁପରଭାଇଜର ମଧ୍ୟ ଭିଜିଲାନ୍ସ କବ୍ଜାରେ। ଏସ୍ଟିଏ କ୍ରିପ୍ଟୋ ସ୍କାମ୍ ମାମଲାରେ ଆଉ ଜଣେ ଠକ ଗିରଫ। ଭୁବନେଶ୍ୱରରୁ ରତ୍ନାକର ପଲେଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଲୋକଙ୍କୁ ଟଙ୍କା ଜମା କରିବାକୁ ପ୍ରବର୍ତ୍ତାଇଥିଲେ ଏମ୍ଟେକ୍ ପଢ଼ିଥିବା ଅଭିଯୁକ୍ତ। ଗଜପତି ଅଡବାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ନେଇ ଚାଷ କରିବା ପରେ ସ୍ୱଳ୍ପ ବର୍ଷା ଯୋଗୁଁ ଫସଲ ହାନି। ହତାଶରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କ ଗର୍ଜନ। ପେନ୍ସନ ଓ ଚାକିରିରେ ସର୍ତ୍ତାବଳୀ ନେଇ ଆଜିଠାରୁ 3 ଦିନ ଯାଏଁ ଅହୋରାତ୍ର ଧାରଣା। ରାଜ୍ୟରେ ସାପ ବିଷ ରାକେଟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ 29ଟି ନାଗ ଉଦ୍ଧାର। ଜଣେ ମହିଳାଙ୍କ ସମେତ 3 ଅଟକ। ବନ ବିଭାଗର ତନାଘନା। ରାଜ୍ୟ ବାହାରକୁ ମଧ୍ୟ ରାକେଟର ଚେର ଲମ୍ବିଥିବାର ସନ୍ଦେହ। ଏବଂ ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ବର୍ଷା ସମ୍ଭାବନା।